ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ, ଆମେ ବହୁତ ବଢ଼ିଆ ସେ ଅଛୁ। ଖରା ଟିକେ ଟିକେ ହାତ କହୁଛେ, ଯେଉଁ ଖରା ଆଜ୍ଞା କରୁଛନ୍ ଦେଖୁଛୁ। ଦେଖୁନ୍ ଆଜ୍ଞା ଅଛନ୍। ତାପରେ ଏଇଟା କିନି ଆଉ ମାମା କପଟା ଦେଖୁଥିଲେ, କପଟା ବାଲା ଆଇଥିଲା, ଲେକିନ୍ ହଳଦିଆ କଲର୍ ବୋଲି ମନ୍ ନି କଲେ। ସବୁ ଏନ୍ତା ଧଡ଼ି ସପ୍ତା ପିନ୍ଧୁଛନ୍ ନ, ତ ହଳଦିଆ କଲର୍ ବୋଲିକିରି ଆର୍ ମନ୍ ନି କଲେନ। ସୋ ଟିକେ ଦେଖିଲେ, ସେ କପଡ଼ା ବାଲା ବି ଟିକେ ଦେଖାଲା। ମୁଇଁ ଏଇଟା ବସିଥିଲି ବୋଲେ ଜଷ୍ଟ ସୁଟ୍ କରି ଦେଖୁଥିଲି। ଆଉ ମାମା ଦେଖ କପଟା କେନ୍ତାଟା ବୋଲୁଥିଲେ ଯେ ହଳଦିଆଟା ନି ରଖ ମାମା, ଗୁରୁଦୁଟେ ପିନ୍ଧିଲ ନ ବୋଇଲି ବେଲେ ଫେର୍ ଫିରେଇ ଦେଲେ, ନେକ୍ସଟ କେବେ ଦେଖମା ବୋଇଲେ। ଆଉ ଦେଖୁନ୍, କାକା ଘର ଦୁକାନ ଟିକେ ବି ମୁଇଁ ସୁଟିଂ କରିଦେଲି।
ମଠା ଗୋଟେ ଦେଖାଉଛି।
ହେନ୍ତା ଆଡ଼େ ଗୁର୍ଦୁ ପିନ୍ଧିଲେ ନଗୋ।
କେତେ
ହଏ, ଦୁସରା କଲର୍ ଅଛେ ବେଲେ ବୋଲ।
ପ୍ଲେନ୍ଟା ଦୁସରା କଲର୍।
ଜହ ରଙ୍ଗୀନ ରଙ୍ଗୀନ ବୋଲ।
ଦେ ତ ଅତି ରଙ୍ଗୀନ ରଙ୍ଗୀନ ପରେ କପଟା।
ହଁ, ରଙ୍ଗୀନଟା ମାନେ ଚଲବା କାଁ ବୋଲଛେ।
ଜହ ରଙ୍ଗୀନଟା ମନେ କରନି।
ସେଟା ରଙ୍ଗୀନଟା ମାନେ ଚଲବା କାଁ?
ନାଇଁ ଗୋ, ନାଇଁ, ନାଇଁ, ନାଇଁ। ତା ସଫା ବାଫା।
ଏଥିରେ ହଳଦିଆଟା ଗୋଟେ ଅଛି, ହଳଦିଆ କଲର୍।
ନି।
ନି ରଖ, ନି ରଖ। ହେଇଟା ରଖିଦି, ଦୁସରା କଲର୍ ହେଇଥିଲା, ରଖିଦି ନା ମାମା।
ଗୋଟେ କଲର୍ କେତେ ପିନ୍ଧିବ?
ହଁ। ବନ୍ଧା ତରକାରୀ କରାହଉଛେ। ତ ଡାଲି, କୁଲଥ ଡାଲି ହେଇଗଲାନ, ମୁଇଁ ଏଇଟା ତରକାରୀ ବସେଇଛେ, ଦାଏଲ୍ ତରକାରୀ ଆଜ୍ କର୍ମା। ତ ମୁଇଁ କହିଥିଲି ପୁଡ଼ାଲା ପିଠା ହବା ବୋଲିକରି ମା'କେ। ତ ଇଟା ଦେଖୁନ୍, ମୁଇଁ ବାଟି ବୁଟା ରେଡ଼ି କରିଦେଇଥିଲି, ରାନ୍ଧି ସାରିଲୁଁ କି ମା ଏଇଟା କରୁଛନ୍ ପୁଡ଼ାଲା ପିଠା। ତ ଏଇଟା କଢ଼େଇରେ ବସେଇଦେମା, ତାୱାରେ ବେଶୀ ହେଇଯିବା ବୋଇଲେ। ତ ଘାଟି କରି ପୁଡ଼ାମା ବୋଲୁଥିଲେ ବେଲେ ଟାନ୍ ଯେନ୍ତା ଭାନ୍ତାରେ ପୁଡ଼ାମା ବୋଇଲେ କିନି ଡାଇରେକ୍ଟ ଇଟା ବସା ହେଇଛେ କଢ଼େଇରେ। ତାପରେ କିନି ଏଥିରେ ପତର୍ ଦିଆହେବା, ଧୋଇକରି ତେଲ୍ ଲଗେଇକରି ପତର୍ ଏଇଟା ଦେଖୁନ୍ ବାଲ୍ଟିରେ ବୁତରେଇଛନ୍। ଆଉ ଉପରେ ପତର୍ ଦେଇକରି ତାପରେ ନିଆଁ ଦିଆହେବା। ଆଉ କିଛି ସମୟ ବାଦ ପୁଡ଼ାଲା ପିଠା ବି ରେଡ଼ି ହେଇଯିବା। ମୋର୍ ଲଞ୍ଚ ଆସିଗଲାନ। ଦେଖୁନ୍, କୋବି ତରକାରୀ, ସଲାଡ଼, ଆଚାର ଆଉ କୁଲୁଥ୍ ଦାଏଲ୍ ହେଇଥିଲା। ତ ମୋର୍ ବହୁତ ଫେଭରାଇଟ୍ ଏ, ତ ମୁଇଁ ପୁରା ଦୁଇ ପ୍ଲେଟ୍ ଆନି ଆସିଛେ। ଆଉ ଆଜ୍ଞା ଏଟା ବହୁତ ଲେଟ୍ ନାଇଟ୍କେ ଆସିଲେ, ଲେଟ୍ ନାଇଟ୍ ତାଙ୍କର ପ୍ରୋଗ୍ରାମ୍ ଥିଲା ବେଲେ ଶୋଇଥିଲେ। ଆର୍ ଏଟା ପୁରା 2:30 ବାଜିଥିଲାନ, ଉଠିକିରି ଏଟା ଖାଉଛନ୍। ସବେ ଖେଇ ଖୁଆ ସାରିଥିଲୁନ। So hello friends, hi, good morning. ଆଉ ଏହା ଦେଖୁନ୍, ସକାଳୁ ସକାଳୁ ଟାଇମ୍ ହେଇଛେ 8 ବାଜିଛେ। ମୁଇଁ ଗାଧେଇ ପାଧେଇକିରି ରେଡ଼ି ହଉଛେ, ଜଷ୍ଟ ଗାଧେଇକିରି ଆସିଛେ। ତ ଟିକେ ରେଡ଼ି ହେଇଦ, ତାପରେ ପୂଜା ପାଠ କର୍ମା, ନାସ୍ତା କର୍ମା। ଆଉ ମା ଘରେ କରୁଛନ୍ ବୁଧବାର କାମ ସବୁ କରୁଛନ୍, ଘର ଦୁଆର ପୁଛାଲିପା। ଭିଡ଼ିଓଟା ବହୁତ ଛୋଟ ଥିଲା, ତ ନେକ୍ସଟ ଦିନର ବ୍ଲଗ୍ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। ତ ଏଇଟା ଗାଧି ପାଧି କରି ଏଇଟା ଫ୍ରେଶ୍ ହେବାର୍ ଲାଗି ବସେଇ ଦେଇଛେଁ ମୁଇଁ। ତାପରେ ଆଗକେ କାଣା କହୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ବୁଧବାର ଦିନର ବ୍ଲଗ୍ସ ଥିଲା। ତ ଏଇଟା ସବୁ ଘର ଦୁଆର ଦେଖୁନ୍ ଧୁଆ ଧୁଇ କରିଛନ୍। ଆଉ ଇଆଡ଼େ ଧାନ ଗଦା ହେଇଛେ ବେଲେ ଟିକେ ନି ଧୁଇନ। ଆଉ ଏଇଟା ବାପା ସେମିରେ କାଣା ଉଷୁ ମାରବେ ବୋଲିକରି ଦେଖୁନ୍ ତାଙ୍କର ଉଷୁ ଉଷା ଭରା ଭରି ଚାଲିଛେ। ସମସ୍ତେ ସଫାସୁତର କରିକରି ଗାଧି ପଲାଲେନ। ଆଉ ମୁଇଁ ଏଇଟା ଗଧା ବୁଡ଼ା କରିକରି ବସିଛେ ଦୁଆରେ, ରନ୍ଧାବଢ଼ାର ତିଆରି ନ ହେଇକାରନ୍ ଚାହା ପାନି ପିଇ କରି ଆରାମସେ ବସିଛେ ମୁଇଁ। ବହୁତ ଟେଷ୍ଟି ସୁଜି ହଲବା। ତାପରେ କିନି 11 ବଜେ ଆଡ଼େ ସୁଜି ହଲବା ଖେଲି, ରନ୍ଧାବଢ଼ା କରିକରି ଦେଖୁନ୍ ଲଞ୍ଚ ବି କରି ସାରିଲିନ ମୁଇଁ। ଏଇଟା ଭଜା ହେଇଛେ, ଶାଗ୍ ହେଇଛେ, ପାତଲଘଣ୍ଟା ପୋଡ଼ା। ଏଇଟା ହଉଛେ ଲଞ୍ଚ ଲୁଞ୍ଚା କରିସାରିଥିଲୁ ନ, 2-2:30 ବଜେର ଟାଇମ୍ ଏ। ମା ଏଇଟା ଗୁରସ୍ ସିଝାବାର୍ ଲାଗି ସେ କଢ଼େଇ ଘିନବାର୍ ଥିଲା, ତ ଏଇଟା ଡକେଇଥିଲେ। ଗାଁରେ ହିଁ ଅଛନ୍ ଗଞ୍ଜଖୁରୀ ବାଲା ମାନେ, ବେଲେ ଏଇଟା ଆସିଥିଲେ। ତ ଝିଅ ଘରେ ବି ଏଇଟା ଗଞ୍ଜ ରଖ୍ମି ବୋଲିଥିଲେ। ମା ଏଇଟା କଢ଼େଇ କୁଢ଼ା ସବୁ ବାଛୁଥିଲେ ଆଉ ରଖ୍ଲେ ଯେନ୍ଟା ବି ଦରକାର ଥିଲା। ତ ଏଇଟା ସାମାନ ପତ୍ର ବାଛୁଛନ୍ ଆଉ ବି ପାଖ ପଡ଼ାରେ କିଏ କିଏ କାଣା କାଣା ବି ଘିନୁଛନ୍।
ଯାଉଛନ୍ ଖୁରିଗିନା ଘିନି, ଗଞ୍ଜ ପିତଲ ଗୁରସ୍ ସିଝାବା ଲାଗି ଆନବେ ଗଞ୍ଜଟେ। ଆଉ ମୁଇଁ ଇହାଦେ ଖୁରି ଖାଇସାରିଲି ଆଉ ଘଟି ବନ୍ଧାମି ଯାଉଛେ। ଆରୁ କାକା ଦେଖୁନ୍ ଶୋଇଛନ୍ କେନ୍ତା। ଖୁରିଗିନା ସଫା କରବାର୍ ଲାଗି ଦେଖୁନ୍ ପୁରୀ ତରକାରୀ କରିଦେଲୁ ଆଉ ଖାଇ ଖୁଆ ଦେଲୁ। ରୁଟି ତରକାରୀ କହନ୍ ତ ପୁରୀ ବୋଲସି, ସରି। ତାପରେ ଏଇଟା ରନ୍ଧା ଘର ଧୁଆ ଧୁଇ କରିକରି ସକାଳ ପାଇଲେ ଗୁରୁବାର ଯେହେତୁ ଥିଲା ତ ଧୁଆ ଧୁଇ କରାହେଲା। ତାପରେ ଖୁରିଗିନା ବି ସବୁ ସଫା କରିଦେମୁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଏତ୍କି ହିଁ ଥିଲା, ଏଣ୍ଡ କରି ନି ପାରିଥିନ, ତ ଫେର୍ ସକାଳୁ ମୁଇଁ ଏଣ୍ଡ କରିଥିଲି ଖରା ତାପି ତାପି। ତ ବ୍ଲଗ୍ କେନ୍ତା ଲାଗଲା ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାବେ। ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।